ଆମର ଅକ୍ଷୟ ମହାରଣାଙ୍କ ମୃତ୍ୟୁରେ ତା ଉପରେ ତାଙ୍କ ମାଆଙ୍କର ରିପୋର୍ଟରେ ଖାରବେଳନଗର ଥାନାରେ କେସ୍ ନମ୍ବର 121 ଦଫା 306ରେ କେସ୍ ହେଇଛି ଏବଂ ଉକ୍ତ କେସ୍ରେ ଆମର ସ୍ପେସିଫିକ୍ ଏକ୍ସପିରିଏନ୍ସ ଟିମ୍ ତାର ତଦନ୍ତ କରୁଛନ୍ତି। ନିଜେ ଆଇଆଇସି ସେ କେସ୍ରେ ମନିଟର କରୁଛନ୍ତି ଏବଂ ଆମେ ପ୍ରଥମେ ଯେହେତୁ ସେ ଅକ୍ଷୟ ମହାରଣା ତାଙ୍କର ମୋବାଇଲ ୟୁଜ୍ କରୁଥିଲେ ଏବଂ ମୋବାଇଲର ପାସୱାର୍ଡ଼କୁ ଆମେ ଖୋଜିବାକୁ ଚେଷ୍ଟା କଲୁ ଏବଂ ଯାହା ହଉ ଆମକୁ ପାସୱାର୍ଡ଼ ଆଜି ମିଳିଯାଇଛି ଏବଂ ପାସୱାର୍ଡ଼ ନେଇକି ଆମେ ବର୍ତ୍ତମାନ ତାର ମୋବାଇଲର ଡିଟେଲ ଆନାଲିସିସ୍ କରୁଛୁ ଏବଂ ମୋବାଇଲର ଚାଟ୍, ମୋବାଇଲର ଯାହା ଅଛି ଆମେ ଆନାଲିସିସ୍ କରୁଛୁ ଏବଂ ଆନାଲିସିସ୍ରେ ଆମେ ଅଲମୋଷ୍ଟ ସ୍ପେସିଫିକ୍ ଡାଟା ମିଳିଛି ଏବଂ ସେ ଡାଟାକୁ ନେଇକି ଆମେ ଆହୁରି ତଦନ୍ତ ଜାରି ରଖିଛୁ। ଏବଂ ଉକ୍ତ ତଦନ୍ତ ହିସାବରେ ଯେଉଁମାନଙ୍କର ନାଁ ଆସୁଛି କିମ୍ବା କିଛି ଇନଭଲଭମେଣ୍ଟ ଆସୁଛି, ଯେମିତିକି ସେ ଟର୍ଚରର ରିପୋର୍ଟ ଦେଇଛନ୍ତି, ଯଦି କିଛି ଆସୁଛି ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଏ ତଦନ୍ତର ପରିସରଭୁକ୍ତ କରିବୁ ଏବଂ ସେମାନଙ୍କୁ ଡାକି ଆମେ ପଚରା ଉଚରା କରିବୁ ଏବଂ ଇଣ୍ଟ୍ରୋଗେସନ୍ କରିକି ଯାହା ଅଛି ଆମେ ତଦନ୍ତରେ ନିର୍ଣ୍ଣାୟକ ମୋଡ଼କୁ ନେବୁ। ଆମେ ପ୍ରଥମେ ଇନଭଲଭମେଣ୍ଟ ପ୍ଲସ୍ ସମସ୍ତଙ୍କର ଡାଟାକୁ ଆନାଲିସିସ୍ କରୁଛୁ ଏବଂ ଡାଟା ଆନାଲିସିସ୍ ଅନୁସାରେ ଯଦି ଦରକାର ପଡ଼ିବ ତାଙ୍କର, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଆମେ ଇନଭଲଭମେଣ୍ଟ ଆମର ତାଙ୍କର ଅନୁସନ୍ଧାନ ଆମ ଯାହା ଅଛି ଅନୁସନ୍ଧାନ ଭିତରେ ନିଶ୍ଚିତ ଭାବରେ ପରିସରଭୁକ୍ତକୁ ଆଣିବୁ ଏବଂ ସେଇ ଉପରେ ଆମେ ତଦନ୍ତ କରିକି ତାର ଯାହା ଅଛି ଆମେ ନିଶ୍ଚିତ ଭାବରେ ତାଙ୍କୁ ପଚରା ଉଚରା ବି କରିବୁ। ପ୍ରଥମେ ଆମେ ମୋବାଇଲ ଆନାଲିସିସ୍ କରୁଛୁ। ଆନାଲିସିସ୍ କଲା ପରେ ତାପରେ ଆମେ ଡାଟା ଅନୁସାରେ ଆମେ କାହାକୁ ଡାକିବୁ ସେଟା ଆମେ ତିଆରି କରିବୁ। ପୋଷ୍ଟମର୍ଟମ ତ କାଲି ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଆମେ ଡାକ୍ତରଙ୍କ ସହିତ ବି ପରାମର୍ଶ କରିଛୁ ଯେ ସେମାନେ ଜଲ୍ଦି ଦେଇଦିଅନ୍ତୁ। ଦେଇଦେଲେ ନିଶ୍ଚିତ ଆମେ ଆପଣଙ୍କୁ ଜଣାଇବୁ। ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ତଦନ୍ତ ଚାଲିଛି ଏବଂ ତଦନ୍ତରେ କ'ଣ ଆସିବ କ'ଣ ନାହିଁ, ପୋଷ୍ଟମର୍ଟମ ରିପୋର୍ଟ ଯାହାକି ସତ୍ୟ ହିଁ ଆସିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ନିଶ୍ଚିତ ଭାବରେ ସତ୍ୟ ଆସିବ। ସେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତା ଉପରେ ଆମେ ତର୍ଜମା କରିବା।